ହୀରାକୁ ପାଇଛି। ମୋ ଜଇଁ କାହ୍ନୁ ଠିକ କୃଷ୍ଣଙ୍କ ଭଳି ଶାନ୍ତ, ସରଳ, ଭଦ୍ର। ସବୁ ପରେ ବି ମୋ ଝିଅ ପାଇଁ ଗୋଟେ ଭଲ ଜ୍ୱାଇଁଟେ ମିଳିଛି। ଆରେ ମା, ଆରେ କାନ୍ଦୁଛୁ କାହିଁକି? ତୋ ମା ଥିଲେ ତତେ ସବୁ କଥା ବୁଝେଇ ଦେଇଥାନ୍ତା। ହେଲେ ତୋ ମା ତ ଆକାଶର ତାରା ହେଇଗଲା। ପିଲାବେଳେ ତୁ ଯେତେବେଳେ କାନ୍ଦୁଥାଉ, ଠିକ ସେତିକି ବେଳେ ମୁଁ ତତେ ଗୀତ ଗାଇ, ଗପ କହି ଶୁଆଇ ଦଉଥିଲି। ମାରେ, ତୁ ତ ଆଉ ଛୋଟ ପିଲା ହିଁ ନାହୁଁ। ଦିନ କେଇଟା ପରେ ତୁ ମା ହବୁ। ତତେ କଣ ବୁଝେଇବି ରେ ମା? ସବୁ ପରେ ଗୋଟେ କଥା ମନେ ରଖିବୁ, ଏଇଟା ତ ବାପ ଘର ନୁହଁ, ଏଇଟା ତ ଶାଶୁ ଘର।
ନାଇଁ ବାପା, ତମେ ସେମିତି କୁହନି, କୁହନି। ସେ ସବୁ ପାଇଛି ବାପା, ସ୍ୱର୍ଗ ସୁଖ ପାଇବି ଏକଥା ମୁଁ ଜାଣିଛି, କିନ୍ତୁ
କିନ୍ତୁ? ଆରେ କିନ୍ତୁ ପୁଣି କଣ? ଆରେ କିନ୍ତୁ ପୁଣି କଣ କହିଲୁ?
ମୋର ଆଜି ମୋ ଭାଇ କଥା ଭାରି ମନେ ପଡୁଛି।
କାହିଁକି ତା କଥା ମନେ ପକଉଛୁ ରେ ମା? ସେ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ଭଗବାନ ତାର ମଙ୍ଗଳ କରନ୍ତୁ ରେ ମା। ତା କଥା ମନେ ପକେଇ ତୁ ଜମାରୁ କାନ୍ଦନି, ଜମା କାନ୍ଦିନି ତୁ।
ମୋ ଭାଇ ଥିଲେ ମୋ ସହିତ ଆଜି କେତେ ମଜା କରିଥାନ୍ତା, କେତେ ଥଟ୍ଟା କରିଥାନ୍ତା ମତେ ସେ, ଶଳା ବିଧା ମାରିଥାନ୍ତା। ଆଉ ମୋ ଶାଶୁ ଘରକୁ ଗଲାବେଳେ ମତେ ବିଦାୟ କରି କହିଥାନ୍ତା, "ଚାଲ ଭଉଣୀ ଯା, ମୁଁ ତୋ ସାଙ୍ଗରେ ଅଛି, ତୋ ପାଦରେ ମୁଁ କଣ୍ଟାଟେ ବି ଫୁଟିବାକୁ
ଏ ମା, ତା କଥା ମନେ ପକେଇ ତୁ ଯଦି କାନ୍ଦିବୁ, ତାହେଲେ ମୁଁ ବି କାନ୍ଦି ପକେଇବି। ମାରେ, ରାମଚନ୍ଦ୍ରକୁ ବନବାସକୁ ପଠେଇ ସାରିବା ପରେ ରାଜା ଦଶରଥ କଣ ଖୁସିରେ ଥିଲେ? ସେ କଣ ଖୁସିରେ ଥିଲେ? ସେ ଯେମିତି ପ୍ରତ୍ୟେକଟି ମୁହୂର୍ତ୍ତରେ ରାମଚନ୍ଦ୍ରକୁ ଝୁରୁଥିଲେ, ଠିକ ସେମିତି ରମାକାନ୍ତ ଦାସ ତା ପୁଅକୁ ହରେଇ କାନ୍ଦୁଛି ରେ ମା। ଛାତି ଫଟେଇ ସେ କାନ୍ଦୁଛି। ଆଉ ରାଜା ଦଶରଥଙ୍କ ଭଳି ପ୍ରତ୍ୟେକଟି ମୁହୂର୍ତ୍ତରେ ଆରାମ ଆରାମ ବୋଲି କହୁଛି, ଆରାମ ବୋଲି କହୁଛି।
ତାହେଲେ କାହିଁକି ତମେ ଭାଇକି ସେଦିନ ଘରୁ ବାହାର କରିଦେଲ?
ନାଇଁ ରେ ମା, ତତେ ସେ କଥା କିଛି କହିପାରିବିନି, କିଛି କହିପାରିବିନି, କିଛି କହିପାରିବିନି। ତୁ ସବୁ କଥା ବୁଝିପାରିବୁ, ସବୁ ତ। ମାରେ, ଆଜି ହଉଛି ତୋ ବାସର ରାତି। ଯା ରେ ମା, ତୋ ସ୍ୱାମୀ ତେବେ ଅପେକ୍ଷା କରିଥିବ, ବାସର ଘରକୁ ଯା।
ନାଇଁ ବାପା, ମୁଁ ଜମା ଯିବିନି, ଜମା ଯିବିନି।
କାହିଁକି ତୁ ଅବୁଝା ହଉଛୁ କହିଲୁ? ଯା।
ବାପା, ତମେ ଆଗ ମତେ କଥା ଦିଅ, ଖୁବ୍ ଶୀଘ୍ର ମୋ ଭାଇକି ଏ ଘରକୁ ତମେ ଫେରେଇ ଆଣିବ।
ନାଇଁ ରେ ମା, ପକ୍ଷୀ ଛୁଆଟା ବସାକୁ ଭୁଲିଗଲେ ବହୁତ ଭଲରେ ରହେ। ଠିକ ସେମିତି ମଣିଷ ପଛ କଥାକୁ ଭୁଲିଗଲେ ବହୁତ ଭଲରେ ରହେ ରେ ମା। ଆଉ ଶ୍ୟାମକୁ ଭୁଲିଗଲେ ବହୁତ ଭଲରେ ରହିବ। ତେଣୁ ଆମେ ତାକୁ ଭୁଲିଗଲେ ଭଲ ହେବ।
ଆଜି ହେଉଛି ମୋ ବାସର ରାତି। ଜାଣିନି ହାତ ଧରି ବାହା ହେଇଥିବା ମଣିଷର ମନ କେମିତିକା। ସେ ଯେମିତିକା ହୁଅନ୍ତୁ ନା କାହିଁକି, ଖୁବ୍ ଶୀଘ୍ର ମୁଁ ତାଙ୍କୁ ନିଜର କରିନେବି। ଆଉ ମୋ ହୃଦୟ ସିଂହାସନରେ ବସି ମୁଁ ତାଙ୍କର ପୂଜା କରିବି। ତାଙ୍କୁ ନେଇ ଗଢ଼ିବି ମୋ ସୁନାର ସଂସାର। ଧେ, ଆଜି ଭଳି ରାତିରେ ମୋ ଛାତିରେ ଛନକା କାହିଁକି ପଶୁଛି କେଜାଣି? ପ୍ରଥମ ରାତି ନା, ସେ ଯେତେ ଦୁଷ୍ଟ ହେଇଥିବେ, ଆସୁ ଆସୁ ଦୁଷ୍ଟାମି ଆରମ୍ଭ କରିଦେବେ। ସେ ଯେତେ ଦୁଷ୍ଟାମି କରନ୍ତୁ ନା କାହିଁକି, ମୁଁ କିନ୍ତୁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଜୀବନ।
କେତେବେଳେ ପ୍ରତାରଣା। ଗୋଟାଏ ପଟେ ମୋ ପ୍ରେମିକା ବିଚ୍ଛେଦ ଯନ୍ତ୍ରଣାରେ ଛଟପଟ ହଉଛି, ଆଉ ଗୋଟେ ପଟେ ମୋ ପ୍ରାଣପ୍ରିୟା ଜୀବନ ସଙ୍ଗିନୀ ମୋ ସ୍ତ୍ରୀ ମୋ ଆସିବା ବାଟକୁ ଚାହିଁ ବସିଛି। ମୋ ପ୍ରେମିକାକୁ ମୋ ହୃଦୟ ଭିତରୁ କାଢି ପାରୁନି କି ମୋ ପ୍ରାଣପ୍ରିୟା ଜୀବନ ସଙ୍ଗିନୀ ମୋ ସ୍ତ୍ରୀକୁ। ଆରେ ତୁ କହ, ମୁଁ କାହାର ହେବି? ମୋ ପ୍ରାଣପ୍ରିୟା ଜୀବନ ସଙ୍ଗିନୀ ମୋ ସ୍ତ୍ରୀର ନା ମୋ ପ୍ରେମିକାର? କାହାର ହେବି ମୁଁ? କାହାର ହେବି? ଉଡ଼ ଉଡ଼ ଉଡ଼।
ତମେ ଏଇଠି ଥାଅ, ମୁଁ ତମ ପାଇଁ କ୍ଷୀର ନେଇ ଆସୁଛି।
ହୁଁ, ଆଜି ଭଳି ରାତିରେ କ୍ଷୀର ନୁହେଁ, ମଦ ପିଅନ୍ତି, ମଦ। କଣ ପିଇବ?
ଏଇ, ଆଜି ଭଳି ରାତିରେ ତମେ ମଦ ପିଇଛ?
ନାଇଁ, ଆଜି ଏମିତି କୋଉ ମହାନ ପର୍ବ କି?
ଆଜି ଆମ ବାସର ରାତି।
କୋଉ ରାତି?
ବାସର ରାତି।
କାଇଁ, ମୋର ତ ମନେ ପଡୁନି, ମନେ ପଡୁନି ମୋର।
ଦେଖ, ଦାମ୍ପତ୍ୟ ଜୀବନ ଆରମ୍ଭ କରିବାରେ ଇଏ ତ ହଉଛି ପ୍ରଥମ ଅର୍ଥ। ଛି! ତମେ ମଦ ଗୁଡ଼ା ପିଅନି, ମଦ ଗୁଡ଼ା ଶରୀର ପ୍ରତି କ୍ଷତିକାରକ।
ମଦ ଦିଅ, ଆରେ ମଦ ଦିଅ କହୁଛି। ଆହୁରି ପିଇବି, ଆହୁରି ପିଇବି ମୁଁ, ଏବେ ପିଇବି।
ଏଇ, କୁଆଡ଼େ ଯାଉଛ ତମେ?
ମଦ ପିଇବାକୁ।
ନାଇଁ, ତମେ ସେ ମଦ ପିଇ ପାରିବନି।
ଆରେ ମତେ ମଦ ପିଇବାକୁ ମନା କରିବାକୁ ତମେ କିଏ?
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ ଶବ୍ଦର ଅର୍ଥ କଣ ଜାଣିଛ? ଯଦି ଜାଣିନା, ତାହେଲେ ମତେ ମଦ ପିଇବାକୁ ମନା କରୁଛ କଣ ପାଇଁ?
ଏଇ, ଅନେଇଲ, ମୁଁ ମଦ ନିଶାରେ ତମେ ଏମିତି କଣ କହିଯାଉଛ?
ହଁ, ଠିକ କହୁଛ ମୁଁ। ଦେଖ, ମୁଁ ଟିକେ ଏକୁଟିଆ ରହିବାକୁ ଚାହେଁ। ତମେ ଯାଅ ଶୋଇପଡ଼, ମୁଁ ଆସୁଛି, ଆସୁଛି ମୁଁ।
ଏଇ, କୁଆଡ଼େ ଯାଉଛ ତମେ? ଦେଖ, ଆମର ବାହାଘର ହେଇଛି, ଆଜି ହଉଛି ଆମ ବାସର ରାତି, ଯୋଉ ରାତିକି ପ୍ରତ୍ୟେକ ସ୍ତ୍ରୀ ମାନେ ତାଙ୍କ ପୁରୁଷମାନଙ୍କୁ ଅପେକ୍ଷା କରିଥାନ୍ତି। ହେଲେ ଆଜି ଭଳି ରାତିରେ ତମେ ମତେ ଏକା କରି ଛାଡ଼ି ଚାଲି ଯାଉଛ।
ହଁ, ଏକା କରି ଚାଲି ଯାଉଛି ମୁଁ, ଏକା କରି ଚାଲି ଯାଉଛି।
ଏଇ, ମୁଁ କଣ ତୁମର ପସନ୍ଦ ନୁହଁ? ଆମ ଘରକୁ ତୁମର ପସନ୍ଦ ନୁହଁ?
ଦେଖ, ମତେ କିଛି ପଚାରିବା ଦରକାର ନାହିଁ। ତମର କୌଣସି କଥାର ଉତ୍ତର ମୁଁ ଦେଇପାରିବିନି।
ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
କାହିଁକି ନା?
କୁହ, ଅଟକି ଗଲ କାହିଁକି? କୁହ କହୁଛି ପରା। ଯଦି ତମେ ମଦ ପିଇଲେ ଖୁସି ହବ, ତାହେଲେ ପିଅ। ମୁଁ ତମକୁ କିଛି କହିବିନି, କିଛି କହିବିନି।
ଆହୁରି ପିଇବି ମୁଁ, ଏବେ ପିଇବି। ମୋ ମଦ କୁଆଡ଼େ ଗଲା?
ଏଇ, ଶୁଣ, ତମେ ମଦଟା ଏମିତି ପିଅନି। ତମେ ଏଠ, ମୁଁ ତମେ ଥଣ୍ଡା ପାଣି ଗ୍ଲାସ୍ ନେଇ ଆସୁଛି।
ହେ ଭଗବାନ, ମୁଁ କଣ କରିବି, କଣ କରିବି? ମୁଁ ଭାବିଥିଲି ମୁଁ ଯଦି ମଦ ପିଇବାର ମିଛ ଅଭିନୟ କରିବି, ଏ ମୀରା ମତେ ଘୃଣା କରିବ। ହେଲେ ସେ ତ ଗ୍ଲାସ ଆଉ ପାଣି ଆଣିବାକୁ ଗଲାଣି। ହେ ଭଗବାନ, ମତେ ରାସ୍ତା ଦେଖାଅ ପ୍ରଭୁ, ମତେ ରାସ୍ତା ଦେଖାଅ।
ଏଇ ନିଅ, ଏଥର ଥଣ୍ଡା ପାଣି ଅଛି। ମଦରେ ପାଣି ନ ମିଶି ପିଇଲେ କଲିଜା ପୋଡ଼ିଯିବ।
ୟେସ୍, ପିଇବି ମୁଁ, ପିଇବି।
ଏଇ ରୁହ, ମୁଁ ତମକୁ ମୋ ନିଜ ହାତରେ ପିଆଇ ଦେବି।
ନାଇଁ ମୀରା, ଦେଖ ମାନେ ମୁଁ
ଆରେ କିଛି ମାନେ ନାହିଁ, ଆ କର, ଆ କର, ଆ ଆ।
ନାଇଁ! ଦେଖ ମୀରା, ତମେ ଯେତେ ନିଜର କରିବାକୁ ଚେଷ୍ଟା କଲେ ବି ତମେ କେବେ ମୋ ସ୍ତ୍ରୀ ହେଇପାରିବନି।
ଦେଖ, ମୁଁ ଯଦି ତମ ମନକୁ ବାଧିଲା ଭଳି କିଛି କଥା କହିଛି, ତାହେଲେ ତ ମତେ ମାଡ଼ ମାର। ଏ ଦେଖ, ମୁଁ ତମ ଆଗରେ କାନ ଧରୁଛି, ଉଠ ବସ ହଉଛି।
ଓ, ତମେ ବୁଝୁନ କାହିଁକି ମୀରା? ମୁଁ ତମକୁ ଏତେ ଶୀଘ୍ର ମୋ ହୃଦୟ ଭିତରେ ବସାଇ ପାରୁନି।
ମୁଁ କିନ୍ତୁ ତମକୁ ମୋ ହୃଦୟରେ ବସେଇ ସାରିଛି।
ହୃଦୟରୁ କାଢି ଫିଙ୍ଗି ଦିଅ ମତେ।
ମରିଯିବି, ହେଲେ ତମକୁ କେବେ ମୋ ହୃଦୟରୁ କାଢି ପାରିବିନି।
କାମ ତ କିଛି କରିନି।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ପରା ମତେ ବାହା ହେଇଛ।
ହଁ, ବାହା ହେଇଛେ, କିନ୍ତୁ
ଥାଉ, ଆଉ କିଛି କହିବା ଦରକାର ନାହିଁ। ତମ ମନ କଥା ମୁଁ ବୁଝିପାରିବିନି ତ ଆଉ କିଏ ବୁଝିବ? ମୁଁ ପରା ତମ ସ୍ତ୍ରୀ।
ମୀରା।
ଏ ମୀରା କାହ୍ନୁକୁ ଯେତେ ଭଲ ପାଇଲେ ବି, କାହ୍ନୁ ପାଇଁ ପାଗଳି ହେଇଗଲେ ବି, ସେ କେବେ କାହ୍ନୁକୁ ବାଧ୍ୟ କରିବନି ତାକୁ ଭଲ ପାଇବା।